ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ନେଇ କିଛି ବଡ଼ ଘୋଷଣା ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ଟଙ୍କା ମିଳିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଆମ ରାଜ୍ୟର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରୁଛନ୍ତି, ଯାହାକି ଏବେ ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାରେ ମିଳିସାରିଛି ଚାରୋଟି କିସ୍ତିର ଟଙ୍କା ଏବଂ ଆଗକୁ ମିଳିବାକୁ ଯାଉଛି ପଞ୍ଚମ କିସ୍ତି। ଅର୍ଥାତ୍ ଏବେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଚାହିଁ ବସୁଛନ୍ତି, କେବେ ପୁଣି ସେମାନଙ୍କୁ ମିଳିବ ପଞ୍ଚମ କିସ୍ତିର ଟଙ୍କା। ତେବେ ଆପଣମାନଙ୍କୁ ଏଠାରେ କହି ରଖିବି, ସରକାର ଏଥିରେ ବର୍ଷକୁ ଦୁଇଟି ସମାନ କିସ୍ତିରେ 5-5 ହଜାର କରି ମୋଟ 10,000 ଟଙ୍କା ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର କରିଥାନ୍ତି, ଯାହାକି ସେଥିରୁ ଗୋଟିଏ ମହିଳା ଦିବସରେ ମିଳୁଥିବା ବେଳେ ଆଉ ଗୋଟିଏ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ। ତେବେ ଯାହାକି କିଛି ଦିନ ପୂର୍ବରୁ ମହିଳା ଦିବସରେ ମିଳିଥିଲା ସୁଭଦ୍ରା ଯୋଜନାର 5000 ଟଙ୍କା ଏବଂ ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ସେ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କର ଡିବିଟି ବଗେରା କ୍ଲିୟର ଅଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଥରେ ଚେକ୍ କରାଇ ନିଅନ୍ତୁ। ଯଦି ଆପଣମାନଙ୍କର ଏଥିରେ ସମସ୍ୟା ରହିଥିବ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ।